ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ଆଜି ସକାଳୁ ସକାଳୁ ରୋଷେଇ ପାଇଁ ସବୁ ଦେଖନ୍ତୁ କ'ଣ କ'ଣ ସବୁ କଟାକଟି ହେଲାଣି। ସେପଟେ ଫୁଲକୋବି ମୁଁ କାଟି ରଖିଦେଇଛି, ଏପଟେ ପଣସ କାଟିକି ସିଝେଇକି ରଖିଦେଇଛି, ଆଳୁଟାକୁ ବି ସିଝେଇକି ଥୋଇ ଦେଇଛି, ଆଉ ଏପଟେ ବାଇଗଣକୁ ଚାରି ଫାଳ କରିକି କାଟିକି ଥୋଇ ଦେଇଛି। ପିଆଜ କଟା ବି ସରିଲାଣି, ପିଆଜଟା ସୂରିଆ କାଟିଛନ୍ତି। ଡାଲି ବି ଅଲରେଡ଼ି ସିଝି ସାରିଲାଣି। ଏପଟେ ଅଦା ରସୁଣ ସବୁ ଛେଚିକି ରଖିଛି। ଆଉ ଏଇଟାକୁ ଭାଜିକି କ'ଣ କହିଲେ, ପିନଟ୍ ଆଉ ରାଶିକୁ ଏକା ସାଙ୍ଗେ ଭାଜିକି ଟିକେ ରଖିଛି। କ'ଣ କ'ଣ ସବୁ ଆଇଟମ୍ ହେବ ଟିକେ ଚିନ୍ତା କରନ୍ତୁ, ଟିକେ ଗେସ୍ କରନ୍ତୁ କ'ଣ ହେଇପାରେ। ତ ଏଇ ପିନଟ୍ ରାଶି ଦେଖନ୍ତୁ, ମୁଁ ଏଠି ଗୁଣ୍ଡ କରିଦେଇଛି। ଏଥିରେ ବନିବ କ'ଣ କହିଲେ, ଗୋଟା ବାଇଗଣର ଭଜା। ଜଣା ନାହିଁ ଆପଣ ଏଇଟା ବନେଇଛନ୍ତି ନା ନାହିଁ, ଏଇଟା ବହୁତ ବଢ଼ିଆ ଲାଗେ। ମୋ ଜଣେ ବିଲ୍ଡିଂ ସାଙ୍ଗ ବନେଇକି ମୋତେ ଦେଇଥିଲା, ତାପରେ ମୁଁ ଆର ପୁରା ଫ୍ୟାନ୍ ହେଇଯାଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଭାବିଲି ଗୋଟା ବାଇଗଣର ଗୋଟେ ଭଜା ବନାଇ, ଯେଉଁଥିପାଇଁ ତେଲ ଟିକେ ଗରମ କରିକି ସେଥିରେ ପିଆଜ ପକାଇ ଦୁଇ ତିନିଟା ରସୁଣର କୋଲା ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ ମୁଁ ଭାଜି ଦେଇଛି। ଏଗେନ୍ ଆଉ ଥରେ ପ୍ୟାନ୍ଟାକୁ ଗରମ କଲା ପରେ ଟିକେ ଜିରାର ଫୁଟଣ ଦେଇକି ଚାରି ଫାଳକୁ ଯେମିତି ଭାଜିଥିଲି ମୁଁ ବାଇଗଣକୁ ଗୋଟା ଗୋଟା, ତାକୁ ଦୁଇ ଭାଗରେ, ଗୋଟେ ଭାଗରେ ତ ଜାଗା ହେବନି ଗୋଟେ ତାୱାରେ, ଯେହେତୁ ଗେଷ୍ଟ ଆସୁଛନ୍ତି ଅଧିକା ଦରକାର, ଦୁଇ ଭାଗରେ ବିଭକ୍ତ କରିକି ତାକୁ ମୁଁ ଭାଜିବା ପାଇଁ ପକାଇ ଦେଇଛି। ଆପଣ ଚାହିଁଲେ ଗୋଟା ବାଇଗଣ ଭିତରେ ଲୁଣର ଷ୍ଟଫିଂ ଦେଇପାରିବେ। ମୁଁ ଟିକେ ଉପରେ ଏମିତି ପକାଇ ଦେଇକିରି ତାକୁ ଲିଡ଼୍ଟା ପକାଇ ଦେଉଛି, ତାକି ଜଲ୍ଦି ଟିକେ ସିଝିଯିବ ଆଉ ଗୋଟା ଗୋଟା ରହିବନି। ଏପଟେ ଭାତ ବସିବା ପାଇଁ ମୁଁ ଚାଉଳ ପକାଇ ସାରିଲିଣି। ଆଉ ଏପଟେ ଦେଖନ୍ତୁ, ଆମର ପିଆଜଟା ଭାଜି ହେଇଗଲାଣି। ମୁଁ ବତୁରେଇଥିଲି କ'ଣ କହିଲେ, ତେନ୍ତୁଳି। ତେନ୍ତୁଳିଟାକୁ ତାକୁ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି, ତାର ମଣ୍ଡ କାଟିଦେବି, ଏଥିରେ ଦିଆହେବ। ତ ଗୋଟା ବାଇଗଣ ଦେଖନ୍ତୁ ଟିକେ ଟିକେ ଭାଜି ଆସିଲାଣି। ମୁଁ ତାକୁ ପୁରା ସିମ୍ କରିଦେଇକି ତାକୁ ଭାଜିବି, ଯେମିତିକି ପୋଡ଼ିବନି ବଟ୍ ସିଝି ଯାଇଥିବ। ଯେଉଁ ପିଆଜ ରସୁଣ ଭୃସଙ୍ଗ ପତ୍ର ବଟାଟା ତାକୁ ଥଣ୍ଡା କରିଦେଇଛି, ତାକୁ ମୁଁ ଏବେ ବାଟିବା ପାଇଁ ପୁରା ଜାର୍କୁ ନେଉଛି। ଆଉ ଯେଉଁ ତେନ୍ତୁଳି ମଣ୍ଡଟା ମୁଁ ରଖିଥିଲି ସେଟାକୁ ଏଥିରେ ଦେଇଦେଉଛି। ଆଉ ଟିକେ ଲୁଣ ଦେବେ ଆପଣ, ଆଉ ଟିକେ ଗୁଡ଼ ବି ଦେବେ। ଆଉ ତା ସାଙ୍ଗରେ ମୁଁ ଦେଉଛି କ'ଣ କହିଲେ, ଦୁଇଟା ଶୁଖିଲା ଲଙ୍କା, କାଶ୍ମୀରୀ ମିର୍ଚ ଆପଣ ଚାହିଁଲେ ଦେଇପାରିବେ। ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଆପଣ ଦେଇକି ତାକୁ ବାଟିଦେବେ। ତ ଯେଉଁ ମାନେ ଗ୍ରାଇଣ୍ଡ ହେଇଥିଲା ଯେଉଁଟା ଡ୍ରାଏ ବାଲା ମସଲା ଆଉ ଏ ୱେଟ୍ ବାଲା ମସଲା ଦୁଇଟାକୁ ମିକ୍ସ କରିକି ଆମେ ଯେଉଁ ଗୋଟା ବାଇଗଣକୁ ଭାଜିଛନ୍ତି ତାୱାରେ, ଏଇଟା ସେଥିରେ ଦିଆହେବ। ଯଦି ଆପଣ ପୂର୍ବରୁ ଟିକେ ଭାଜି ଦେଇଥାନ୍ତେ, ତାହେଲେ ଏଇଟା ଭିତରେ ଷ୍ଟଫିଂ କରିକି ଏକା ସାଙ୍ଗେ ତେଲ ସହିତ ଦେଇପାରିଥାନ୍ତେ। ବଟ୍ ମୁଁ ଅଲଗା ଅଲଗା ଭାଜିଛି। ଅଲଗା ଅଲଗା ଭାଜିଲେ କ'ଣ ହେବ, ଟିକେ କମ୍ ତେଲ କନଜ୍ୟୁମ୍ ହୁଏ। ମୁଁ ଟିକେ କମ୍ ତେଲରେ ପସନ୍ଦ କରେ ରୋଷେଇ କରିବା ପାଇଁ, ତ ସେଥିପାଇଁ ଅଲଗା ଅଲଗା ଭାଜିକି ମୁଁ ସେ ଭିତରେ ଟିକେ ଷ୍ଟଫିଂ ଦେଲାବେଳେ ଏମିତି ଦୁଇ ଭାଗରେ ଦେଇଦେଇଛି। ତ ମୁଁ ଧୀରେ ଧୀରେ କ'ଣ କରୁଛି କହିଲେ, ଚାମଚ ଭିତରେ ସେଇଟା ଯେଉଁ ଆମର ଫାଳ ହେଇଥିଲା ଆଉ ଟିକେ ସିଝି ଯାଇଥିବ, ସେ ଗରମ ଗରମ ହିଁ ମୁଁ ତା ଭିତରେ ଏମିତି ଟିକେ ଭର୍ତ୍ତି କରିଦେଉଛି, ତାକି ସେ ମସଲାଟା ଭିତରେ ପଶିବ। ମାନେ ବାଇଗଣର ଯେଉଁ ସ୍ମେଲଟା ଗୋଟେ ଆସେ ଭାଜିଲା ପରେ, ସେଇଟା ଆଉ ରହିବନି। ତ ମୋତେ ତ ଭଲ ଲାଗେ ଏମିତି କଲେ। ଆପଣମାନେ ଟ୍ରାଏ କରିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ମୋର ନେକ୍ସଟ ରେସିପି ହେଉଛି ଫୁଲକୋବି, ଯେଉଁଥିପାଇଁ ଫୁଲକୋବିକୁ ମୁଁ ଅଲରେଡ଼ି ତାକୁ ଭାଜି ସାରିଲିଣି ଦେଖନ୍ତୁ। ତାପରେ ଫୁଲକୋବି କରିବା ପାଇଁ ମୁଁ ଏଠି ତେଲ ଟିକେ ଗରମ କରି ଟିକେ ଜିରା ଫୁଟଣ ଦେଇଦେଇଛି, ଆଉ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଆମର ଅଳେଇଚ, ଏଗୁଡ଼ା ସବୁ ଦେଲା ପରେ ପିଆଜ ଯେଉଁ କାଟିକି ରଖିଥିଲି ଏଟାକୁ ସବୁ ପକାଇ ଦେଇଛି। ତାକୁ ଭଲରେ ନାଲି ହେଲା ପର୍ଯ୍ୟନ୍ତ ଟିକେ ଏଇଠି ମୁଁ ଭାଜୁଛି। ତାପରେ ଅଦା ରସୁଣ ଯେଉଁ ଛେଚିକି ପ୍ରଥମେ ଦେଖିଥିଲେ ଆପଣ, ତାକୁ ପକାଉଛି। ବଟା ମସଲା ପକାଇ ପାରିବେ, ମୋତେ କିନ୍ତୁ ଛେଚା ମସଲା ମୋତେ ଭଲ ଲାଗେ। ତ ଇଏ ଟିକେ ଏମିତି ନାଲି ହେଇ ହେଇ ଆସିଲା ପରେ ମୁଁ ଗୋଟେ ଟମାଟୋ ପ୍ୟୁରି ଆକ୍ଚୁଆଲି ବନେଇଛି, ଦୁଇ ତିନିଟା ଟମାଟୋକୁ ଗ୍ରାଇଣ୍ଡ କରିକି। ତ ଏଇ ଟମାଟୋ ପ୍ୟୁରିଟା ମୁଁ ଦେଇଦେଉଛି ଏଇଠି। ଆପଣ ଚାହିଁଲେ ତାକୁ ମାନେ କଟା ଟମାଟୋ ବି ଦେଇପାରିବେ। ମୋତେ ଏମିତି ଭଲ ଲାଗେ, ବଢ଼ିଆ ଟେଷ୍ଟ ଆସେ ଏମିତି ଦ୍ୱାରା। ତ ଏଇ ଯେତେବେଳେ ଟମାଟୋ କଷି ହେଉଛି, ସେ ସମୟରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ତ ଏତିକି ଦେଇକି ମୁଁ ଟମାଟୋକୁ ଭଲରେ ଭାଜି ଆସେ, ଯେମିତିକି ଟିକେ ତେଲ ଛାଡ଼ିଯିବ। ତେଲ ଛାଡ଼ିଲା ପରେ ଏଥିରେ ମୁଁ ଆଳୁକୁ ଅଲରେଡ଼ି କାଟିକି ବଏଲ୍ କରିକି ରଖିଥିଲି ଆଗରୁ, ଆପଣମାନେ ଦେଖିଥିଲେ କି ବଏଲ୍ କରି ତାକୁ ମୁଁ କାଟି ଦେଇଛି ଭଲରେ। ତ ଆଳୁଟାକୁ ପ୍ରଥମେ ଟିକେ କଷିଦେବି। ଅଲରେଡ଼ି ତ କୋବି ଆମର ଭଜା ହେଇଯାଇଥିଲା, ତ ଏ କଷା ଆଳୁରେ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭାଜି ଦେଇଛି। ଆଉ ଲାଷ୍ଟରେ ମୁଁ କ'ଣ ପକେଇଛି କହିଲେ, ବେଶୀ ଏଇଟା କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ, ସବୁ ତ ଅଲରେଡ଼ି ସିଝା ଭଜା ହେଇସାରିଛି। ତ କସ୍ତୁରୀ ମେଥି ଆଉ ଏଭରେଷ୍ଟର ଆମର ଯେଉଁଟା ମିଟ୍ ମସଲା, ଗରମ ମସଲା, ସେତିକି ପକେଇକି ମୁଁ ତରକାରୀ ଦେଉଛି। ଅଳ୍ପ ଟିକେ ମୁଁ ପାଣି ଦେଉଛି, ମୋତେ ଲାଗିଲା କି ଆଉ ଟିକେ ଜରୁରୀ ପାଣି ଦେବା ପାଇଁ। ତ ଇନ୍ ବିଟୁଇନ୍ ଆମର ବାଇଗଣଟା ଦେଖନ୍ତୁ ପୁରା ଡ୍ରାଏ ହେଇ ହେଇ ଆସିଲାଣି। ଏଇଟା ଖାଇବାକୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। କେଉଁ କେଉଁମାନେ କରିଛନ୍ତି ମୋତେ ନିହାତି ଭାବେ ଜଣାଇବେ। ଏପଟେ ଭାତ ଦେଖନ୍ତୁ, ଇନ୍ ବିଟୁଇନ୍ ଆମର ଭାତ ବି ସରିଯାଇଛି, ଭାତଟାକୁ ଗାଳିଦେବା। ଆଉ ଏବେ କ'ଣ କହିଲେ, ପଣସଟାକୁ ମୁଁ ଟିକେ ମ୍ୟାରିନେଟ୍ କରିଦେବି। ପଣସଟାକୁ ଅଲରେଡ଼ି କାଟିକି ସିଝେଇଥିଲି, ମାନେ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ, ଲଙ୍କା ଗୁଣ୍ଡ ଆଉ ଆମର ରାଶି, ଯେଉଁଟା ଆମର ଧଳା ରାଶି, ମୁଁ ସେଥିରୁ ଟିକେ ଦେଇଛି, ଆଉ ଟିକେ ବଟା ମସଲା, ଏତିକି ଦେଇକି ମୁଁ ତାକୁ ଭଲରେ ତାକୁ ମିକ୍ସ ମାକ୍ସ କରିଦେଇକି ଟିକେ ସାଇଡ଼୍ ରଖିଦେବି, ତାକି ଭଲରେ ଟିକେ ମ୍ୟାରିନେଟ୍ ହେଇଯିବ। ଆଉ ଛାଣିଲା ବେଳେ ବି ଏଇଟା ଟିକେ ପୁରା ଭଲସେ ମିକ୍ସ ହେଇଯାଇଥିବ ପାଣି ଟିକେ ଛାଡ଼ିକି। ତ ଏମିତି ଏପଟ ୟାକୁ ପୁରା ଅଲଗା ଟିକେ ରଖିଦେଇକି ମୁଁ ଏବେ ଭାବୁଛି କି ଦହି ବୁନ୍ଦି କରିବି। ଦହି ବୁନ୍ଦିଟା ମୋର ନେକ୍ସଟ ଆଇଟମ୍।
ତ ସେଥିପାଇଁ ମୁଁ ଆମର ଏଇଠି ନା ଦେଖନ୍ତୁ କେମିତିଆ ପୁରା ବସା ଦହି ଏଇଠି ମିଳେ ପୁରା, ଆଉ ପାଣି ଟିକେ ବି ନଥାଏ। ତ ଏଟାକୁ ମୁଁ ପ୍ରଥମେ ହୁଇସ୍କ କରିଦେଲି, ଆଉ ଟିକେ ଏଥିରେ ଲୁଣ ପକାଇ ଦେଉଛି, ବାସ୍ ସେତିକି। ସେତିକି କଲା ପରେ ଆକୁ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି, ଯେଉଁ କନସିଷ୍ଟେନ୍ସିରେ ମୋତେ ଦହି ବୁନ୍ଦି ଦରକାର, ସେଇ କନସିଷ୍ଟେନ୍ସିରେ ପାଣି ଦେଇକି ତାକୁ ଭଲରେ ମିକ୍ସ ମାକ୍ସ ମୁଁ କରିଦେଉଛି। ଏବେ ଟାଇମ୍ ହେଉଛି ବୁନ୍ଦି ଏଥିରେ ପକାଇଦେବା। ଦହି ବାଇଗଣ କରି ଭାବୁଥିଲି, ଯେହେତୁ ମୁଁ ଅଲରେଡ଼ି ବାଇଗଣର ଗୋଟେ ରେସିପି କରିଛି, ପାଇଁ ଦହି ବୁନ୍ଦି କରିବା ପାଇଁ ଭାବିଲି। ନେକ୍ସଟ ହେଉଛି ତଡ଼କା। ମୁଁ ତଡ଼କାରେ ଖାଲି ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଏତିକି ପକେଇକି ଦହି ବୁନ୍ଦିଟା ୟୁଜୁଆଲି କରେ। କିଏ କିଏ ୟାକୁ ତଡ଼କା ବି ଦିଅନ୍ତିନି, ମୋର ତଡ଼କା ଦେଲେ ମୋତେ ଭଲ ଲାଗେ ପର୍ସନାଲି, ବହୁତ ଟେଷ୍ଟ ଲାଗେ। ତ ଏବେ ଚାଲନ୍ତୁ ଦେଖିବା ଡାଲି ଯେଉଁ କରିଥିଲି, ଡାଲିର ତଡ଼କା ଦେବା। ଡାଲି ତଡ଼କା ପାଇଁ ସୋରିଷ ଆଉ ଜିରା ଆଉ ପିଆଜ ଏତିକି ମୁଁ ପକାଉଛି। କଞ୍ଚା ଲଙ୍କା ପକାଉନି, କାହିଁକି ପିଲାମାନେ ଖାଇବେ ଭାବିକି। ମୁଁ କେଉଁଥରେ ବି ଲଙ୍କା ପକେଇନି, କେବଳ ଯେଉଁଟା ଆମେ ଖାଇବୁ ସେଥିରେ ଲଙ୍କା ପକେଇଛି। ତ ମୋଷ୍ଟ ଅଫ୍ the ତରକାରୀ ବିନା ଲଙ୍କା ଆଉ ଡାଲି ବି ଆମର ବିନା ଲଙ୍କାରେ ତଡ଼କା ବାଜିଛି। ନେକ୍ସଟ ହେଉଛି ଆମେ ପଣସଟାକୁ ଛାଡ଼ିବା ପାଇଁ ସବୁଠୁ ଲାଷ୍ଟ ରଖିଥିଲି, କାହିଁକିନା ସେ କାଳେ ଥଣ୍ଡା ହେଇଯିବ ଭାବିକି। ତ ଦେଖନ୍ତୁ କେମିତି ଦେଖାଯାଉଛି। ମୋ ମମି ପଣସ ପକୋଡ଼ିଟା ବହୁତ ବଢ଼ିଆ ସେ କରେ। ତ ଲକିଲି ମୋତେ ଗୋଟେ ପଣସ ମିଳିଯାଇଥିଲା, ତ ତାକୁ ପକୋଡ଼ା ବନେଇଦେଲି। ଆଉ ଏପଟେ ପାମ୍ପଡ଼ ବି ଛାଣି ସାରିଲିଣି, ପଣସ ପକୋଡ଼ା ବି ଆମର ରେଡ଼ି। ଆଉ ସାଲାଡ଼ ବି ମୁଁ ଇନ୍ ବିଟୱିନ୍ କାଟି ଦେଇଛି ରୋଷେଇ କଲା ଭିତରେ। ଆଉ ଏପଟେ ଦେଖନ୍ତୁ, ଆଉ ଗୋବି ବି ପୁରା ପରଫେକ୍ଟଲି ରେଡ଼ି। ଛାଣିଲା ପରେ କେତେ ଟେମ୍ପରିଂ ଦେଖାଯାଉଛି ପକୁଡ଼ି ଗୁଡ଼ା ଦେଖନ୍ତୁ। ଆପଣ କେବେ ବନେଇଛନ୍ତି ଏମିତି ୱେରେ ଟିକେ ଟିକେ କ୍ରସ୍ କରିକି ରାଶି ପକେଇ? ବଢ଼ିଆ ଲାଗେ ପଣସଟା। ଆଉ ଆମର ଏପଟେ ବାଇଗଣ ବି ରେଡ଼ି, ଡାଲି ବି ଆମର ରେଡ଼ି ହେଇଗଲାଣି। ଏବେ ଦେଖିବା ସେମାନେ ଆସିଲେଣି ନା ନାହିଁ।
ଟାଇମ୍ ବାଜିଲାଣି ଆସିକି 1:40। ଖାଲି ଛଣାଟା ବାକି ରଖିଥିଲା, ପାମ୍ପଡ଼ ଆଉ ଆମର ଯେଉଁ ପଣସଟା ଯେଉଁଟା ଛାଣିବା ଥିଲା, ସେଇଟା ଖାଲି ବାକି ରଖିଥିଲି ଲାଷ୍ଟ ଛାଣିବାକୁ। ଭାବିଲି ଥଣ୍ଡା ହେଇଯିବ, ବଟ୍ ଆଉ ଯେଉଁ ଜଗିଲେ କାରଣ ଟାଇମ୍ ବି ଲାଗିବ ସେଇଟା ଛାଣିବା ପାଇଁ। ଏମିତି ଗୋଟେ ଥର ଛାଣି ହେଇଯିବ ଅଧିକ ଲୋକମାନଙ୍କ ପାଇଁ। ତ ଦୁଇ ତିନି ଫେଜ୍ ତାକୁ ଛାଣିଦେଲି ଅଲରେଡ଼ି। ଦେଖିବା, ସେମାନେ ଅଲରେଡ଼ି ଲେଟ୍ ହେଲେଣି। ମୁଁ କହିଥିଲି 1 o'clock ଆସିବାକୁ, ଆଜି ମୁଁ ଫାଷ୍ଟ ହେଇଯାଇଛି। ୟୁଜୁଆଲି କ'ଣ ହୁଏ କହିଲେ, ଗେଷ୍ଟ ମାନେ ଆସିବା ପର୍ଯ୍ୟନ୍ତ ମୋର ରୋଷେଇ ଚାଲିଥାଏ। ଆଜି ପ୍ରଥମ ଥର ମୋର ସବୁ ରୋଷେଇ ପୁରା ଡନ୍। ସୂର୍ଯ୍ୟ ଟିକେ ହେଲ୍ପ କଲେ ପିଆଜ ଫିଆଜ କାଟିବାରେ ଖାଲି, ହଁ, ବାକି ସବୁ କାମ ମୋତେ ହିଁ ପୁରା କରିବାକୁ ପଡ଼ିଲା। ଆଉ କିଆନକୁ ମୁଁ ଏମିତି ସୂର୍ଯ୍ୟଙ୍କୁ କହିଥିଲି ତାକୁ ଧରିକି ପଳା, ଏମିତି ଫୋମ୍ ପ୍ଲେଟ୍ ଆଉ ଆମର ମାନେ କ୍ଷୀର ଫିର ଜୁସ୍ ଟିକେ ଆଣିବାର ଥିଲା। ତ ସେ ଗଲେ ଆଟଲିଷ୍ଟ ମୁଁ ଯେମିତି କାମ କରିପାରିବି। ପ୍ଲସ୍ ଆଜି ଥିଲା କ'ଣ କହିଲେ ହାଉସ୍ ମାନେ ଆମର ଯେଉଁଟା କ୍ଲିନିଂ। ଭାବିଲି କି ସେମାନେ କାଳେ ଆସିବେନି, ବଟ୍ ୱିକ୍ ଡେଜ୍ ଯେହେତୁ ପଡ଼ୁଛି ଛୁଟିଟା, ଆସିକି କ୍ଲିନିଂ କରି ଯାହା ହଉ ପଳେଇ। ସେମାନେ ନ ଆସିଲେ ମୋତେ ଆହୁରି କାମ ଅଧିକା ପଡ଼ିଥାନ୍ତା। ମାନେ ସେଇ ସେମାନେ ଆସିଲେ ବି କାମ ପଡ଼େ ଆକ୍ଚୁଆଲି ଅଧଘଣ୍ଟାର, କାହିଁକିନା ମୋତେ ଯାହା ଯେଉଁଠି ତଳେ ପଡ଼ିଛି ଟିକେ ଗୋଟା ଗୋଟି କରିକି ଉଠେଇ ରଖିଦେବି, ଝାଡ଼ୁ ଝୁଡ଼ି ଉପରଟା କରିଦେଲେ ସେମାନେ ତଳ ଯାକ ସବୁ ଭ୍ୟାକ୍ୟୁମ୍ କରିକି କ୍ଲିନ୍ କରିକି ପଳେଇ ଯାଉଛନ୍ତି। ତ ଗୋଟେ ଦୃଷ୍ଟିରୁ ଭଲ ବି ହେଲା, ଆଉ ଖରାପ ଦୃଷ୍ଟିରୁ ନା ଅଧଘଣ୍ଟା ଟାଇମ୍ କିଲ୍ ହେଲା ମୋର। ତ ଏମିତି ହେଇକି ଫାଇନାଲି ଏବେ ସବୁ କାମ ଶେଷ, ଆଉ ୱେଟ୍ କରିଛି ଆସିବେ ସେମାନେ। ଆଉ କ'ଣ, ଏବେ ଆସିଲେ ଖିଆପିଆ, ପ୍ରଥମ ପିଲାମାନଙ୍କୁ ଖିଆପିଆ କରିଦେଉ, ତାପରେ ଅଙ୍କଲ ଆଣ୍ଟି ସବୁ ଖାଇବେ। ଆଉ ସବୁ ଭେଜ୍ରେ ହିଁ ରୋଷେଇ କରିଛନ୍ତି, ଆପଣମାନେ ସବୁ ଦେଖିଲେ, because aunty uncle ସବୁ ଭେଜ୍ ଖାଆନ୍ତି, ଆଉ ଏମିତିରେ ବି ଭେଜ୍ ବାର, ତ ସବୁ ଭେଜ୍ରେ ହିଁ କରିଦେଇଛି ତାକି ସମସ୍ତେ ଖାଇପାରିବେ ସବୁ ଜିନିଷ। ତ ଚାଲନ୍ତୁ, ସେମାନେ ହୋପଫୁଲି ଆସିଲେଣି କି କ'ଣ, ମୁଁ ପରେ କଥା ହେଉଛି।
ଆରେ ହଁ, ଏତେ ସବୁ ଭିତରେ ଗେଷ୍ଟ କିଏ ମୁଁ କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ସୋନିର ଶାଶୁ ଏକା ଆସିଛନ୍ତି ନା, ତ ସେମାନଙ୍କୁ ହିଁ ଡାକିଛି ଖାଇବା ପାଇଁ। ଆଉ ରୋଷେଇ କଲା ଭିତରେ ମୁଁ ସବୁ ଗୁଡ଼ା ଖାଇବା ଅଲରେଡ଼ି ଡାଇନିଂ ଟେବୁଲ୍ ଉପରକୁ ନେଇକି ପଳେଇ ଆସିଥିଲି, ତାକି ହଡ଼ବଡ଼ି ନ ହେବ। ତ ଫାଇନାଲି କେମିତି କ'ଣ ଦେଖାଯାଉଛି ମୋତେ ଜଣେଇବେ।
ସେଟା ଖୋଲେ, ପାମ୍ପଡ଼ଟା ଖାଲି ଖୋଲିଦେ।
ଖାଲି ଗନ୍ଦୁ କାମ କରୁଛ, ବନ୍ଦ କର, ଖାଲି ଅଧିକ ଅନ୍ କର।
ଏଇଠି।
ହଁ, ଛାଡ଼।
କେନ କେମିତି ଲାଗୁଛି କୁହ, ଫିଡବ୍ୟାକ୍। କୋଉଟା ସବୁଠୁ ଭଲ ଲାଗିଲା? ସେଟା ତ ଭଲ ହିଁ ଲାଗିବ, ପଣସ ପକୋଡ଼ା।
ଜବରଦସ୍ତ ହେଇଛି।
ଗୁଡୁ, ତମକୁ କ'ଣ ଲାଗୁଛି, କୋଉଟା ଭଲ ଲାଗୁଛି? ତରକାରୀ। ଆଣ୍ଟି, କୋଉଟା ଭଲ ଲାଗୁଛି? ବାଇଗଣ ନା? ମୁଁ ଲେଡିଜ୍ ମାନଙ୍କୁ ଏଇଟା ଭଲ ଲାଗିବ। ସିତୁ, କୋଉଟା ଭଲ ଲାଗିଲା? ପଣସ ନା? ଅଙ୍କଲକୁ କୋଉଟା ଭଲ ଲାଗିଲା?
ସବୁ ଭଲ ଲାଗିଲା।